ରାଜ୍ୟର 30 ଜିଲ୍ଲାକୁ ଛୁଇଁଲା କରୋନା। ନୂଆ ଜିଲ୍ଲା ଭାବରେ ରାୟଗଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଦିଲ୍ଲୀରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସେପଟେ ରାଜ୍ୟରେ ଆଉ 143 ନୂଆ ପଜିଟିଭ୍ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଏବଂ 11ଟି ଲୋକାଲ କେସ୍ ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ବାଲେଶ୍ୱରରୁ 24, ସୋନପୁରରୁ 17, କେନ୍ଦ୍ରାପଡ଼ାରୁ 9, ମୟୂରଭଞ୍ଜରୁ 8, ଗଜପତିରୁ 4, ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଖୋର୍ଦ୍ଧା, ଭଦ୍ରକ, ଅନୁଗୁଳ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ଦେବଗଡ଼ ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ 1054 ରହିଛି। ସେଭଳି 1325 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ତେବେ ଆଜି ରାୟଗଡ଼ାରେ ପ୍ରଥମ କରି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ Kalinga TV Rayagada bureau head Amulya Ratna Sahu. Amulya, ବିଳମ୍ବ ହେଲେ ବି ଶେଷରେ କରୋନା ରାୟଗଡ଼ାକୁ ଛୁଇଁଲା।
ହଁ ପ୍ରବୀଣ, ନିଶ୍ଚିତ ଭାବରେ ପ୍ରଥମ କରୋନା ରୋଗୀ ଆଜି ରାୟଗଡ଼ାରେ ଚିହ୍ନଟ ହେଇଛନ୍ତି। ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା। ସେ ଦିଲ୍ଲୀରୁ ଗତ ମାସ 25 ତାରିଖ ଦିନ ଆସିଥିଲେ ଏବଂ ଆସି ଏଠାରେ ରାୟଗଡ଼ା ସହର ଜିସିଡି ହାଇସ୍କୁଲରେ ଥିବା କେନ୍ଦ୍ରରେ ସେ ତାଙ୍କ ନାଁ ରେଜିଷ୍ଟ୍ରେସନ କରିଥିଲେ ଏବଂ 29 ତାରିଖ ଦିନ ତାଙ୍କ ନିକଟରେ ଥଣ୍ଡା ହେବାର ଲକ୍ଷଣ ପ୍ରକାଶ ପାଇଥିଲା। ଆମର ଯୋଉ ସ୍ୱାସ୍ଥ୍ୟ କର୍ମୀ ଥିଲେ, ସ୍ୱାସ୍ଥ୍ୟ ଟିମ୍ ଥିଲେ, ବାରମ୍ବାର ତାଙ୍କ ଉପରେ ନଜର ରଖିଥିଲେ। ତାଙ୍କର ସ୍ୱାବକୁ ଟେଷ୍ଟିଂ ପାଇଁ ପଠାଯାଇଥିଲା ଏବଂ ସେ ପଜିଟିଭ ଜଣାପଡ଼ିବା ପରେ ସେ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ।
ଅମୂଲ୍ୟ, ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ନା ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ?
ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ପ୍ରବୀଣ, କିନ୍ତୁ ତାଙ୍କ ପ୍ରତି ନଜର ରଖାଯାଇଥିଲା ଏବଂ ତାଙ୍କୁ ନିୟମିତ ଭାବରେ ସ୍ୱାସ୍ଥ୍ୟ କର୍ମୀମାନେ ତାଙ୍କ ଉପରେ ନଜର ରଖିଥିଲେ ଏବଂ ଯେତେବେଳେ ତାଙ୍କର ଥଣ୍ଡା ଲକ୍ଷଣ ପ୍ରକାଶ ପାଇଲା, ତାପରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାବ ଟେଷ୍ଟିଂ ପାଇଁ ପଠାଯାଇଥିଲା ଏବଂ ପଜିଟିଭ ଆସିବା ପରେ ଜିଲ୍ଲା ପ୍ରଶାସନ।
ଯେହେତୁ ଅମୂଲ୍ୟ, ପରିବାର ଜଣଙ୍କର କରୋନା ସଂକ୍ରମିତ ଚିହ୍ନଟ ହୋଇଛି, ଅନୁମାନ ଏହା କରାଯାଇପାରିବ ଯେ ଅନ୍ୟ ପରିବାର ସଦସ୍ୟଙ୍କୁ ମଧ୍ୟ କରୋନା ହେଇପାରେ ବା ସେମାନେ ବି ସଂକ୍ରମିତ ଚିହ୍ନଟ ହେଇପାରନ୍ତି। ଏହାକୁ ଦେଖି ଅନ୍ୟମାନଙ୍କ ମଧ୍ୟ କରୋନା ଟେଷ୍ଟ କରାଯିବ?
ହଁ, ନିଶ୍ଚିତ ଭାବରେ। ସେ ପରିବାର ସେ ଯୋଉ ଯାହା ଯାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେ ଆସିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ପରିବାର ଲୋକ ବି ବାହାରକୁ ଛାଡ଼ିବା ପାଇଁ ଦେଇନଥିଲେ। ଗତ 5 ଦିନ ଭିତରେ ତାଙ୍କୁ ବାହାରକୁ ଛାଡ଼ିବାକୁ ଦେଇନଥିଲେ। ସେମାନେ ବି ସନ୍ଦେହ କରୁଥିଲେ ଯେ କିଛି ନିଶ୍ଚିତ ଭାବରେ କିଛି ହେଇଛି ଯେ, ସେଥିପାଇଁ ସେମାନେ ବି ଭୟଭୀତ ଥିଲେ। ତାଙ୍କୁ ବାହାରକୁ ଛାଡ଼ିବାକୁ ଦିଆଯାଇନଥିଲା ଏବଂ ସଂକ୍ରମଣକୁ କିଭଳି ଭାବରେ ଦୂରେଇ ରଖିହେବ ସେଥିପ୍ରତି ପରିବାର ଲୋକ ସଚେତନ ଥିଲେ।
ବିଲକୁଲ ଅମୂଲ୍ୟ, କେବଳ ଗୋଟିଏ ପରିବାର ନୁହେଁ, ରାୟଗଡ଼ା ଜିଲ୍ଲାର ସମସ୍ତ ପରିବାର ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଏକ ଗୁରୁ ଦାୟିତ୍ୱ ରହିବ କେମିତି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ନ ବଢ଼େ। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ, ଅଧିକ ସୂଚନା ପାଇଁ।